ଜୁହାର, ଜୟ ମା ସମଲେଇ। ତ ଦେଖୁନ୍, ଏଇଟା ଆମେ ଖାଉଛୁ ଏବେ ସକାଳର ନାସ୍ତା। ମୋର୍ ମା, ମୋର୍ ନାନୀ ଆର୍ ମୁଇଁ ବସିକରି ବାହାରେ ଦୁଆରେ ଏଇଟା ପକେଇକରି, ଆମେ ଖଟ ପକେଇକରି ରଖିକରି ଖାଉଛୁ ଏଇଟା। ଆଉ ଦେଖୁନ୍, ମୁଇଁ ଚକେଲ ଖାଉଛେ, ଆଲୁ ଝୋଲ ବନା ହେଇଥିଲା, ଭୁଜା, ମିକ୍ସଚର୍, ଟୋଷ୍ଟ ଆଉ ବିସ୍କିଟ୍ ଥିଲା ସେ ଜାଗାରେ। ମୁଇଁ ଖାଉଛେ ଏଇଟା ଏବେକା। ଗାଧି ଗୁଧା କରି ଏଇଟା ରେଡ଼ି ହେଇକରି ହିଁ ଖାଉଛୁଁ ଏଇଟା ସମସ୍ତେ। ଆଉ ଘରେ କାମ ଥିଲା ତାଲି ବହୁତ, କପଡ଼ା ସଫା କରବାର ଥିଲା, ତାପରେ ନାସ୍ତା ବନାବାର ଥିଲା। ଆଉ ନାସ୍ତା ମୋର୍ ଭାଉଜ ବନାଲେ, ଆମେ କପଡ଼ା କୁଡ଼ି ସବୁ ସଫା କରିଦେଲୁ। ଆମେ ଏଇଟା ତିନି ଜଣ ବସିକରି ଖାଉଛୁ ଦୁଆରେ ବସିକରି ଗେଟ୍ର ସାମ୍ନାନେ। ଆଉ ଦେଖୁନ୍, ଏଇଟା ଆମେ ଖାଉଛୁ, ଏତେ ବଢ଼ିଆ ଲାଗୁଥିଲା ଝୋଲ ନା କାଣା କହେମି, ଚକେଲ ସାଙ୍ଗେ ବହୁତ ବଢ଼ିଆ ଲାଗୁଥିଲା ପୁରା। ଆମେ ଖାଉଥିଲୁ ଏଇଟା। ତାପରେ ଦେଖିଲୁ କି ଏଇଟା ଗୁଲି ବାହାରିଲା, ଶଙ୍ଖ ଟାଇପ୍ର ଗୁଲି। ଦେଖୁନ୍, କେତେ ଏତେ ବଡ଼ ବଡ଼ଟା ତମେ କେବେ ଦେଖିନି ଥାଇ, ଗୋଟେ ଅଲଗା ଅଜୀବ ଦିଶୁଛି ଏଇଟା। ଦେଖୁନ୍, ଏଇଟା ପୁରା ମୁଇଁ ଦେଖିକରି ବି ଡରିଗଲି ପୁରା, ଇଏ ବାପରେ, ଏଇଟା କେନ୍ତାଟା ବୋଲିକରି। ତ ସୁନ୍ଦର ବି ଲାଗୁଛି। ତାର ଉପର ଖୋଲ ଦେଖୁନ୍, ପୁରା ଶଙ୍ଖ ବାଗିର ଏନ୍ତା ଡିଜାଇନ୍ ଅଛି। ଆଉ ତାପରେ ଏଇଟା ମୋର୍ ଭାଉଜ ଦେଖିଲେ ଆର୍ ଦେଖିଲି ଆସିଲେ କେନ୍ତା ଦିଶୁଛେ ବୋଲେ। ଦେଖୁନ୍, ଡୁଙ୍ଗି ଡୁଙ୍ଗି ପୁରା ଦେଖୁଛନ୍ ଏଇଟା କେନ୍ତା ଲୁଇ ଲୁଇ କରି, ଆଉ ଏଇଟା ଦେଖୁଛନ୍। ତାରପରେ ନା ଏଇଟା ମୁଇଁ ଦେଖିଲି, ପାଖକୁ ବି ଟିକେ ଦେଖିଲି ଯିବା ପରେ କେତେ ଅଜୀବ ଦେଖୁଛି ସରେ। ତାପରେ ମୋତେ ଚା ଆଣିଲେ ମୋର୍ ନାନୀ, ଚାହା ଟିକେ ପିଇମା ବୋଇଲେ। ଚାହା ଆଣିଲା କି ଏଇଟା ମୁଇଁ ଟୋଷ୍ଟ ଚାହା ସାଙ୍ଗେ ଟିକେ ଖାଇଦେଲି। ଆଉ ମୁଇଁ ଚାହା ମାନେ ଏଇଟା ମୋର୍ ମା ପିଇଲେ ନ ଚା, ତାପରେ ଇଆଡ଼େ ବସିଥିଲେ। ତାପରେ ମୁଇଁ ପିଉଛେଁ ଚାହା ବସିକରି। ବଢ଼ିଆ ଲାଗୁଥିଲା ଟୋଷ୍ଟ ଆଉ ଚା ନା ବହୁତ ବଢ଼ିଆ ଲାଗ୍ସି ମୋତେ ତ ବହୁତ।